ଭତ୍ତା ପାଇଁ ଜୀବନ ହାରିଲେ ବୃଦ୍ଧା। ଗଞ୍ଜାମ ଜିଲ୍ଲା କବିସୂର୍ଯ୍ୟନଗରର ମର୍ଦ୍ଦକୋଟ ପଞ୍ଚାୟତରେ ଏଭଳି ଘଟଣା ଦେଖିବାକୁ ମିଳିଛି। ଚଢ଼ିଆପଡ଼ା ଗାଁରେ ଘଟିଛି ଏଭଳି ଅଭାବନୀୟ ଘଟଣା। ଗାଁର ସାବିତ୍ରୀ ଦୋରା ନାମକ ବୃଦ୍ଧା ମହିଳା ଭତ୍ତା ଟଙ୍କା ପାଇଁ ଆତ୍ମହତ୍ୟା କରିଥିବା ଜଣାପଡ଼ିଛି। ଟଙ୍କା ତାଙ୍କୁ ମିଳିନଥିଲା, 3 ମାସ ହେବ ଭତ୍ତା ମିଳିଲାନି। ଆର୍ଥିକ ଅନଟନ ଏବଂ ଚିନ୍ତାରେ ଶେଷରେ କୀଟନାଶକ ପିଇ ଆତ୍ମହତ୍ୟା କରିଥିବା ଅଭିଯୋଗ ହୋଇଛି। ଏ ଘଟଣା ପରେ ଭତ୍ତା ବଣ୍ଟନ ବ୍ୟବସ୍ଥାକୁ ନେଇ ପୁଣି ଥରେ ପ୍ରଶ୍ନ ଉଠିଛି। ପରିବାର ଲୋକଙ୍କ ଅଭିଯୋଗ ଅନୁସାରେ ଗତ 3 ମାସ ଧରି ସେ ସରକାରୀ ଭତ୍ତା ପାଇନଥିଲେ। ଭତ୍ତା ଟଙ୍କା ଉପରେ ନିର୍ଭର କରି ଚଳୁଥିବା ସାବିତ୍ରୀ ନିଜ ଦୈନନ୍ଦିନ ଆବଶ୍ୟକତାକୁ ପୂରଣ କରିପାରୁନଥିଲେ। ଏହାକୁ ନେଇ ମାନସିକ ଭାବରେ ଭାଙ୍ଗି ପଡ଼ିଥିଲେ ବୋଲି କହିଛନ୍ତି ପରିବାର। ସେମାନଙ୍କ କହିବା ଅନୁସାରେ ଭତ୍ତା ନ ମିଳିବା ଯୋଗୁଁ ବାରମ୍ବାର ଚିନ୍ତିତ ରହୁଥିଲେ। ଶେଷରେ କୀଟନାଶକ ପିଇ ଦେଇଥିଲେ। ଗୁରୁତର ଅବସ୍ଥାରେ ଚିକିତ୍ସା ପାଇଁ ତାଙ୍କୁ ନିଆଯାଇଥିଲେ ବି ଜୀବନ ବଞ୍ଚି ପାରିନଥିଲା। ଏ ଘଟଣା ପରେ ଗାଁରେ ଶୋକର ଛାୟା ଖେଳିଯାଇଛି। ପ୍ରକୃତରେ ଭତ୍ତା ନ ମିଳିବା ଯୋଗୁଁ ଘଟଣା ଘଟିଛି କି ଅନ୍ୟ କିଛି କାରଣ, ସେ ନେଇ ତଦନ୍ତ ଜରୁରୀ ବୋଲି କହିଛନ୍ତି ସ୍ଥାନୀୟ ଲୋକ। ସେପଟେ ବିଜେଡି ବି ଘଟଣାକୁ ନେଇ ରାଜ୍ୟ ସରକାରଙ୍କୁ ପ୍ରଶ୍ନ କରିଛି।
ହଁ, ସରପଞ୍ଚ କୁହାହେଇଛି। ସରପଞ୍ଚକୁ ପଞ୍ଚାୟତରେ ମାଗିବାର, ସେ କହିଲା ତ ମିଳିନି, ମୁଁ କୋଉଠି ଆଣିକି ଦେବି? ମୋଦି ସରକାର ତ ଦେଇନି, ଆଉ ମୁଁ କୋଉଠି ଆଣିକି ଦେବି?
ସରପଞ୍ଚ କଥା ହେଇଛନ୍ତି ସେ?
ହଁ, ସରପଞ୍ଚ ଦେବେ ଆଉ 5 ଦିନ ତୁନ, କେବେ ଗଲେ 10 ଦିନ ତୁନ, କେବେ ଗଲେ ମାସଟେ ତୁନ। ହେଲା ବେଳ 3 ମାସ ହେଲା, ବୁଢୀ କଣ ଖାଇବ? ଔଷଧ ଖାଇବାର।
ଭତ୍ତା ପଇସା ନ ମିଳିବାକୁ।
କେତେ ଦିନ ହେଲା ମିଳୁନଥିଲା?
3 ମାସ ହେଲା।
କେମିତି ମଲେ?
ଭତ୍ତା ପଇସା ମୋର ମିଳୁନି, ମୁଁ କଣ ଖାଇବି ବୋଲି ତ ବିଷ ଖାଇଦେଲା।
କିଏ ତାଙ୍କର କିଏ ରହୁଥିଲେ, କେମିତି ଚଳୁଥିଲେ ସେ ଭତ୍ତା ପଇସା?
ଯାହାର ସେ ଅଲଗା, ସେ ଭାଇ ଗୋଟେ ଅଲଗା, ସେ ଭାଇ ଅଲଗା, ଏ ଭାଇ ଅଲଗା, ତାର କିଏ ନାହିଁ, ସେ ରାନ୍ଧିକିରି ଖାଉଥିଲା।
3 ମାସ ହେଲା ଭତ୍ତା ମିଳିନି। ମୁଁ ସରକାରଙ୍କୁ ଗୋଟିଏ ପ୍ରଶ୍ନ ପଚାରିବାକୁ ଚାହୁଁଛି କି କବିସୂର୍ଯ୍ୟନଗର ନିର୍ବାଚନ ମଣ୍ଡଳୀରେ ମର୍ଦ୍ଦକୋଟ ପଞ୍ଚାୟତରେ ଚଢ଼ିଆପଡ଼ା ଗାଁରେ ଯେଉଁ ଘଟଣା ହେଲା, ଯେଉଁ ସୁଇସାଇଡ଼ଟି ହେଲା, ଆଜି ଅନେକ ପ୍ରଶ୍ନ ଛିଡ଼ା କରୁଛି। ଜଣେ ଅସହାୟ ମା ଭତ୍ତା ପାଇଁ ବାରମ୍ବାର ପଞ୍ଚାୟତ ଅଫିସ ଗଲା, ବ୍ଲକ ଅଫିସ ଗଲା, ନେହୁରା ହେଲା ପ୍ରଶାସନ ଆଗରେ। କିନ୍ତୁ ଯଦି ଜଣେ ଗରିବ ମଣିଷ ନିଜ ଅଧିକାର ପାଇଁ ବାରମ୍ବାର ଦୁଆରେ ଦୁଆରେ ବୁଲିବାକୁ ବାଧ୍ୟ ହୁଏ, ତାହେଲେ ଏହା କାହାର ବିଫଳତା?